ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସାକ୍ଷାତରେ ଶିବ ଅଟନ୍ତି ଅବଧୂତ ସମାନ, ଅବଧୂତା ଦେବୀ ପାର୍ବତୀ ପୂଜ୍ୟା ସକଳ ସ୍ଥାନ। ଗୃହସ୍ଥ ତାହାଙ୍କୁ ମାନଇ ସାକ୍ଷାତରେ ଈଶ୍ୱର, କରି ତାଙ୍କୁ ପୂଜା ପ୍ରଣାମ ଲଭେ ତ୍ରାଣ ମୁକର। ଅବଧୂତଙ୍କର ଦର୍ଶନେ ହୁଏ ପାପ ନିଧନ, ତାଙ୍କ ବାସସ୍ଥାନେ ନ ବାଧେ କ୍ଷୁଧା ତୃଷାଦିମାନ। ଅବଧୂତ ଯୋଗ ନିୟମେ ବଶୀଭୂତ ନୁହନ୍ତି, ଭୋଗୀ ପରିଭୋଗ ଗ୍ରହଣ କେବେ ସେ ନ କରନ୍ତି। ବୀର ପରି ସେହି ଜଗତେ ନୁହନ୍ତି ବଳବାନ, ଧୀର ପରି ପୁଣି ନୁହନ୍ତି ସଂଯମର ଅଧୀନ। ଜ୍ଞାନୀ ପରି ମୋକ୍ଷ ଭିକାରୀ ଅବଧୂତ ନୁହନ୍ତି, ଶାକ୍ତ ନୁହନ୍ତି ସେ ବୈଷ୍ଣବ ଶିବେ ନଥାଏ ଭକ୍ତି। କୌଣସି ସମ୍ପ୍ରଦାୟ ଅଧୀନ ପୁଣି ନୁହଇ ସେହି, ଭବ ବସେ କରି ଭ୍ରମଣ ଆନନ୍ଦକୁ ଦିଅଇ। ଅବଧୂତାଶ୍ରମ ଆଶ୍ରିତେ ରହେ ଯେ ବଣ ଜନ, ଗୃହସ୍ଥ ବ୍ରାହ୍ମଣ ସକଳେ ହୁଏ ପୂଜ୍ୟ ଭାଜନ। ସଂସାରକୁ ତ୍ୟାଗ କରିଣ ହୁଏ ବଡ଼ ସଂସାରୀ, ଘର ତାର କାହିଁ ନଥାଏ ସବୁ ଘର ତାହାରି। ଗଭୀର ତାହାର ହୃଦୟ ଅଟେ ସାଗର ପରି, ଗ୍ରୀଷ୍ମ ବରଷା ପ୍ରଭାବେ କ୍ଷୟ ନୁହଇ ବାରି। ଗ୍ରୀଷ୍ମ ବରଷା ପ୍ରଭାବେ କ୍ଷୟ ନୁହଇ ବାରି। ଗ୍ରୀଷ୍ମ ବରଷା ପ୍ରଭାବେ କ୍ଷୟ ନୁହଇ ବାରି। ପରିବାର ପରିବର୍ଜନେ ନୁହେଁ ସନ୍ନ୍ୟାସ କେହି, ଗୈରିକ ବସନ ଧାରଣେ କେଭେ ସାଧୁ ନୁହଇ। ଲଣ୍ଡିତ ମସ୍ତକ କରିଲେ କିମ୍ବା ଜଟା ବହିଲେ, ସନ୍ନ୍ୟାସ କଦାପି ନୁହନ୍ତି ଗାତ୍ରେ ଭସ୍ମ ଲେପିଲେ। ତତ୍ତ୍ୱଜ୍ଞାନ ଯେହୁ ଲଭନ୍ତି ଜୟ କରି ମନରେ, କାମ୍ୟ କର୍ମ ତ୍ୟାଗ କରି ସେ ଥାନ୍ତି ସଂସାରୁ ଦୂରେ।
ଜୀବନ ମୁକତ ପୁରୁଷ ସେହି ମାନେ ଅଟନ୍ତି, ତିରସ୍କୃତ ଯଦି ହୁଅନ୍ତି ଆନନ୍ଦରେ ନାଚନ୍ତି। ପ୍ରଶଂସିତ ହେଲେ ପ୍ରୀତିର ଭାବ ଦେଖାନ୍ତି ନାହିଁ, ଆଘାତ ପ୍ରାପତ ହୋଇଲେ ଧୈର୍ଯ୍ୟ ନାଶ ନୁହଇ। ଅମଙ୍ଗଳ ହତ୍ୟାକାରୀର ଇଚ୍ଛା ନ କରେ ସେହି, ତ୍ରୈଲୋକରେ ତାହା ଅପେକ୍ଷା ପୂଜ୍ୟ ନୁହଇ କେହି। ଚିନ୍ତାହୀନ ହୋଇ ଭିକ୍ଷାର୍ଣ୍ଣେ ସଦା ଦିନ ବଞ୍ଚଇ, ଶ୍ମଶାନ ଭବନ କାନନ ଭେଦ ତାର ନଥାଇ। ନଦୀ ଝରଣାର ଜଳରେ କରେ ତୃଷା ବାରଣ, କ୍ଷୁଧା ନିବାରଣ କରଇ ଫଳ ମୂଳ ଭକ୍ଷଣ। କେଉଁ ସ୍ଥାନେ ସେହି ଅଟଇ ମୂର୍ଖ କାହିଁ ପଣ୍ଡିତ, ଅଜଗର ଧର୍ମୀ କାହିଁ ବା କାହିଁ ଅପରିଚିତ। ଜୀବନ ମରଣ ତାହାର ପକ୍ଷେ ସମ ଅଟଇ, ହସି ହସି ସଦା ଆନନ୍ଦେ ସେହି କାଳ କାଟଇ। ରଖିଲେ ବା କିଏ ମାରିବ, ଶକ୍ତି ନାହିଁ କାହାର, ମାରିଲେ ତ ରଖି ନପାରେ ଇନ୍ଦ୍ର ରୁଦ୍ର କୁବେର। ଯମ ଘର ଏକା ଅଟଇ ଏ ସମସ୍ତ ଶରୀରେ, ତହିଁ ଜୀବ ହୁଏ ଆବଦ୍ଧ ନାନା ସୁଖ ଦୁଃଖରେ। ଇଚ୍ଛାମୟଙ୍କର ଇଚ୍ଛାରେ ହୁଏ ଯୋଗ ବା ଭୋଗ, ଧୀରେ ସହେ ତେଣୁ ମାନବ ନାନା ବୈରାଗ ରୋଗ। ରାଧୁ ମଧୁ ନାମେ ଏକଦା ଥିଲେ ଦୁଇଟି ବନ୍ଧୁ, ରାଧୁକୁ ପଥରେ ଗମଇ ଥାଏ ସୁପଥେ ମଧୁ। ଆଳସ ଲାଳସ ବ୍ୟସନେ ରାଧୁ ସଦା ମାତଇ, ଧରମ କରମ ସାଧନେ ମଧୁ ବ୍ରତି ହୁଅଇ। ରାଧୁ ଧନୀ ହୋଇ ସର୍ବଦା ବେଶ୍ୟା ସଙ୍ଗେ ରମଇ, ମଧୁଟି ଦରିଦ୍ର ବେଶରେ ଭିକ୍ଷା ଅନ୍ନେ ବଞ୍ଚଇ। ଦିନେ ବେଶ୍ୟା ଗୃହେ ଯିବାକୁ ରାଧୁ ଡାକେ ମଧୁରେ, ଅଧରମ ପଥ ବତାଏ ବଡ଼ ନିନ୍ଦି ଧର୍ମରେ। ମାତ୍ର ମଧୁ ରାଧୁ କଥାରେ ବିଚଳିତ ନୋହିଲା। ଧରମ ବକ୍ତୃତା ଶୁଣିବା ଲାଗି ତୁରିତେ ଗଲା। ବେଶ୍ୟାର ମନ୍ଦିରେ ରାଧୁଟି ପୁହାଇଲା ରଜନୀ। ଫେରି ଆସୁ ପଥେ ପାଇଲା ଟଙ୍କା 500 ଗଣି। ଫେରି ଆସୁ ମଧୁ ପଥରେ ହେଲା ପାଦ ସ୍ଖଳନ। ପତନ ଆଘାତେ ହୋଇଲା ଖଞ୍ଜ ହସ୍ତ ଦକ୍ଷିଣ। ଧର୍ମପଥ ଗୋଟି ଆବୋରି ମଧୁ ଲଭିଲା ଦୁଃଖ। ଅଧର୍ମ ପଥରେ ରାଧୁଟି ଥାଇ ପାଇଲା ସୁଖ। ଏ ଗୂଢ଼ ରହସ୍ୟ ବୁଝିବା ପାଇଁ ଜଣେ ପଣ୍ଡିତ ରାଧୁ ମଧୁଙ୍କର ଜାତକ ନେଇ ବୁଝିଲେ ତଥ୍ୟ। ତହୁଁ ଜଣାଗଲା ମଧୁର ଥିଲା ଦଣ୍ଡ ପ୍ରାଣର। ଧର୍ମ ବଳେ ତାହା ନ ହୋଇ ଖଞ୍ଜ ହେଲା ମାତର। ଲକ୍ଷପତି ହେବା ରାଧୁର ଥିଲା ଭାଗ୍ୟେ ସେଦିନ। ଅଧରମ ବଳୁ ହୋଇଲା ତାର ଧନ ହରଣ। ଏହିପରି ପୂର୍ବ ଜନ୍ମର କର୍ମ ଫଳ ଜଗତେ। ଅଧରମ କରି ଧର୍ମର ଫଳ ଲଭନ୍ତି ଏଥେ। କର୍ମ ଫଳ ଅଟେ ଅଦୃଷ୍ଟ, ଜୀବ ଅଦୃଷ୍ଟରୁ ହିଁ। ଅଦୃଷ୍ଟ ନଥିଲେ ଜୀବର ହୁଏ ଉଦ୍ଭବ କାହିଁ? ଅଦୃଷ୍ଟାନୁସାରେ ପିନ୍ଧିଲେ ବେଡ଼ି ଦେବକୀ ମାତ। ଅଦୃଷ୍ଟ ବଳରେ ହୋଇଲେ ଷଡ଼ ସନ୍ତତି ହତ। ଅଦୃଷ୍ଟ ବଳରେ କୃଷ୍ଣଟି କଂସ କେଶି ନାଶିଲେ। ଅଦୃଷ୍ଟ ବଳରେ ଶବର ଶର କୃଷ୍ଣେ ବିନ୍ଧିଲେ। ଅଦୃଷ୍ଟକୁ ନେଇ ଏ ଜୀବ ଦୁଃଖ ସୁଖ ଭୁଞ୍ଜଇ। ଅଦୃଷ୍ଟ ବଳରେ ଜଗତ ଆତ ଜାତ ହୁଅଇ। ଅଦୃଷ୍ଟ ବଳରେ ଏ ଜୀବ ମୋହ ପାଶେ ଯନ୍ତ୍ରିତ। ପୁଣ୍ୟ ଭାଗ୍ୟ ବଳେ ହୁଅଇ ଶାନ୍ତି ଚିତ୍ତ ମୁକତ। ପୁଣ୍ୟ ଭାଗ୍ୟ ବଳେ ହୁଅଇ ଶାନ୍ତି ଚିତ୍ତ ମୁକତ। ପୁଣ୍ୟ ଭାଗ୍ୟ ବଳେ ହୁଅଇ ଚିତ୍ତ ଶାନ୍ତି ମୁକତ।
ମନଟି ଅଟଇ ବିଷ୍ଠା କୀଟାଣୁ ପରି, ବିଷ୍ଠାର ବାହାରେ ରଖିଲେ ସୁଖ ନୁହେଁ କାହାରି। ସଂସାର ବନ୍ଧନେ ମଜ୍ଜିତ ହୋଇଥାନ୍ତି ଯେମାନେ, ଐଶ୍ୱରିକ ତତ୍ତ୍ୱ ଲାଗଇ ତାଙ୍କୁ ବିଷ ସମାନେ। ଜାଲରେ ପତିତ ହୋଇଲେ ଯେହ୍ନେ ମତ୍ସ୍ୟ ବହୁତ, ଚେଷ୍ଟା ନ କରିଣ ବର୍ତ୍ତିବା ପାଇଁ ହୁଅନ୍ତି ମୃତ। ଚେଷ୍ଟା କରି ଆଉ କେତେକ କୃତ କାର୍ଯ୍ୟ ନୁହନ୍ତି, କେତେକ ଯତନ କରିଣ ତହିଁ ମୁକ୍ତ ହୁଅନ୍ତି। ଏହିପରି ତିନି ପ୍ରକାରେ ଜୀବ ଅଛନ୍ତି ଜଗତେ, ବଧ ଓ ମୁମୁକ୍ଷୁ ଅଟନ୍ତି ପୁଣି ମୁକତ କେତେ। ସାଧୁ ସଙ୍ଗ ସଦା କରିଲେ ସତ ପଥ ମିଳଇ, ସଂସାରୀ ସଙ୍ଗରେ ଆଳାପେ ସଂସାରରେ ମଜଇ। ଦୁଇଟି ପ୍ରକାର ମକ୍ଷିକା ଦେଖାଯାନ୍ତି ଜଗତେ, ଏକ କରେ ମଧୁ ସଂଗ୍ରହ, ଅନ୍ୟ ରମେ କୁଚିତେ। ସେହିପରି ଏହି ମାନବ ଗଣ ଦୁଇ ଶ୍ରେଣୀରେ ବିଭକ୍ତ ହୋଇଣ କରନ୍ତି କର୍ମ କର୍ମକ୍ଷେତ୍ରରେ। ଗଣ୍ଡାର ଚମଡ଼ା ହୋଇଣ ଥାଏ ବଡ଼ ଶକତ, ସହଜରେ ନାନା ଅସ୍ତ୍ରାଦି ଭେଦେ ନାହିଁ କିଞ୍ଚିତ। ସେପରି ବଧିର ଅଟନ୍ତି ଏହି ସଂସାରୀ ଜନେ, ସତ ବକ୍ତୃତାରେ ନ ଦ୍ରବେ ହୃଦ ଈଶ୍ୱର ପ୍ରେମେ। ଶୋକ ମୋହ ନିବାରଣଟି ଯେଉଁ ଜ୍ଞାନ କରଇ, ଦୟା କରି ଗୁରୁଦେବ ହେ ତାହା ଦିଅ ବତାଇ। ସଂସାରରେ ଶୋକ ଅନଳ ଦହେ ହୃଦୟ ବନ, ଦୟା କରି କୃପା ଜଳକୁ କରୁଥାଅ ବର୍ଷଣ।
ଶରୀର ତରି ସଂସାର ସାଗରରେ ଭାସୁଛି, କର୍ଣ୍ଣଧାର ରୂପେ ରଖ ହେ ନିବେଦନ କରୁଛି। ସ୍ୱପ୍ନମୟ ଧନ ଜନହି ପରିବାର ସଂସାର, ଜଳ ଦେ ଚପଳା ଖେଳଇ ଯେହ୍ନେ କ୍ଷଣ ମାତର। ଯାହା କରେ ଯାହା କହଇ ଯାହା ଚିନ୍ତଇ ମନେ, ଘେନ ଘେନ ପ୍ରଭୁ ଅର୍ପଣ କରେ ତବ ଚରଣେ। ପାପ ଅବା ପୁଣ୍ୟ ଫଳକୁ ମୁହିଁ ଜାଣଇ ନାହିଁ, ତବ ପ୍ରେମେ ହେବି ପାଗଳ ଦିଅ ବୁଦ୍ଧି ବତାଇ। ନିୟମକୁ ଅନୁସରଣ ନ କରିଲେ ସେବନ, କେବେ ରୋଗ ଦୂର ହୁଏ କି ଶୁଣି ଔଷଧ ନାମ। କେବଳ ଶ୍ରୀହରି ନାମକୁ କଲେ ସଦା ଭଜନ, କି ହେବ ଯାହାର ହୃଦୟ ନୁହେଁ ଭକ୍ତିରେ ପୂର୍ଣ୍ଣ। ହରି ନାମ କଲେ ଶ୍ରବଣ ଅର୍ଥ ବ୍ୟୟ ନୁହଇ, ଭକ୍ତିରେ ଶୁଣିଲେ ତାହାକୁ ମୁକ୍ତି ନିଶ୍ଚୟ ମିଳଇ। ବିନା ମୂଲ୍ୟେ ଏହି ସୁଧାକୁ ଯେହୁ ନ କରେ ପାନ, ତାହାର ସମାନ ଅଜ୍ଞାନ ନାହିଁ ଜଗତେ ଜନ। ଏ ଗୃହ ସଂସାର ଅଟଇ ଅତି କୂଟ ଧରମ, ବ୍ୟାକୁଳ ସର୍ବଦା ମାନବ ତହିଁ ହୋଇ ମଗନ। ପ୍ରତିକାର ତାର କରିବା ପାଇଁ ନାନା ବ୍ୟାପାରେ, ଦୁଃଖ ସୁଖ ମଣି ହୁଅଇ ରତ ସଦା ତହିଁରେ। କୁଟୁମ୍ବ ପୋଷଣ ନିମିତ୍ତ ଅର୍ଜି ଧନ ବହୁତ, ହିଂସା କର୍ମ ତେଣୁ ଆଚରେ ଅର୍ଥେ ବଳାଇ ଚିତ୍ତ। ତାହାଙ୍କୁ ପୋଷିବା ନିମିତ୍ତ ଦୁଃଖ ସହଇ ନିତ୍ୟ, ନରକ ଯନ୍ତ୍ରଣା ଭୋଗଇ ହେଲେ ଏ ଦେହ ହତ। ଦୈବର ଦୁର୍ବିପାକରେ ନଷ୍ଟ ହେଲେ ଜୀବିକା, ପୁଣି ଆରମ୍ଭ ବାରକୁ ବାର ନ କରି ଶଙ୍କା। ସମରଥ ଥିବା ଯାଏଟି ନାନା ଉପାୟ କରେ, ଅସମର୍ଥ ହେଲେ କରଇ ଲୋଭ ପରଧନରେ।
କୁଟୁମ୍ବ ପୋଷଣେ ହରଇ ଦିନ ନିନ୍ଦିତ କର୍ମେ। ପୂର୍ବ ଜନ୍ମ ପୁଣ୍ୟ ନାଶଇ ପର ଧନ ହରଣେ। ପର ଜନ୍ମେ ହୋଇ ଦରିଦ୍ର ଦିନ ବଞ୍ଚେ ଆପଦେ। ବୃଥାରେ ଉଦ୍ୟମ କରଇ ନ ଲଭିଣ ସମ୍ପଦେ। ଅର୍ଥହୀନ ହେଲେ ସତତ ଚିନ୍ତାକୁଳ ହୁଅଇ। ଶରୀର ତାହାର ଚିନ୍ତାଗ୍ନି କ୍ରମେ ନାଶ କରଇ। କୁଟୁମ୍ବକୁ ପୋଷି ନପାରେ ହୋଇ ସେ ବୃଦ୍ଧ ଅତି। ସମର୍ଥ ବିହୀନେ ନିଜର ଘରେ ହୁଏ ଅତିଥି। ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି। ଯେସନେ କୃଷକ ବଳଦ ହଡ଼ା ହେଲେ କରନ୍ତି। ଗୃହାଦି ବାରତା ତଥାପି ସ୍ନେହ ଭୋଳେ ପୁଛଇ। ଫଳରେ କର୍କଶ ବଚନ କର୍ଣ୍ଣେ ନିତ୍ୟ ଶୁଣଇ। ଦୁଃଖରେ ଯାହାଙ୍କୁ ପୋଷିଲା ତାଙ୍କୁ ଛାଡ଼ିଲେ ସର୍ବେ। ରୂପ କାନ୍ତି ଜରା ହରନ୍ତେ ସ୍ନେହ ନ ଛାଡ଼େ ତେବେ। ବୈରାଗ୍ୟ ଉଦେ ନହେଲା ହେଲା ମୃତ୍ୟୁ ନିକଟ। ଭକ୍ଷ୍ୟ ଦାରା ସୁତ ଦିଅନ୍ତି କରି ନାନା ଆକଟ। ଗୃହ ମଧ୍ୟେ ଶ୍ୱାନ ପରାଏ ଅନ୍ନକୁ ସେ ଭୁଞ୍ଜଇ। ଦିନୁ ଦିନ ଚିନ୍ତା ଜରରେ ମନ ପୀଡ଼ା ଲଭଇ। ଖର ଶ୍ୱାସ ନାସା ଦୁଆରେ ଦୀର୍ଘ ହୋଇ ବହଇ। କମ୍ଭୁସ୍ୱର ଯେହ୍ନେ ଗଭୀର ଭୟଙ୍କର ଶୁଭଇ। ବଚନ ନୁହଇ ବାହାର କଣ୍ଠ ରୁଦ୍ଧ ହୁଅଇ। ବାଲି ଶଯ୍ୟା ପରେ ଶୁଆନ୍ତି ବନ୍ଧୁ ବାନ୍ଧବେ ନେଇ। ସକଳେ କରନ୍ତି ରୋଦନ ତାର ଗୁଣକୁ ଭାଳି। କାଳ ପାଶେ ବନ୍ଧା ହୋଇଣ ଶେଷେ ଯାଏ ସେ ଚଳି। ଇନ୍ଦ୍ରିୟକୁ ଜାଣି ନ ପାରି ଲଭିଲା ସେ ମରଣ। ତା ଦୁଃଖରେ ଭାଗି ନହେଲେ ବନ୍ଧୁ ବାନ୍ଧବ ଗଣ। ଯାକୁ ଦୁଃଖ ସହି ପୋଷିଲା ତେଜିଲେ ସେ କାଳରେ। କେଉଁ ସୁଖ ଆଉ ରହିଲା ଏହି ମାୟା ସଂସାରେ? କେଉଁ ସୁଖ ଆଉ ରହିଲା ଏହି ମାୟା ସଂସାରେ? କେଉଁ ସୁଖ ଆଉ ରହିଲା ଏହି ମାୟା ସଂସାରେ।